ଦେଖନ୍ତୁ, ମୁଁ ତ ଗୋଟେ ଦୁନିଆର ସବୁଠାରୁ ବଡ ଖ୍ରୀଷ୍ଟୀୟ ବିରୋଧୀ, ଏଇଆ ଭାବି ନିଅନ୍ତୁ, ଠିକ ଅଛି। ତେଣୁକରି ଏଇ କଥାଟି ଶୁଣିଲା ପରେ ସବୁଠାରୁ ମତେ ଅଧିକ ଖୁସି ଲାଗୁଛି ଭାଇ। ଏତେ ଖୁସି, ମୋ ପୁରା ମନ ଆଉ ଏଇ ମାଟିରେ ଚାଲୁନାହିଁ, ପୁରା ଆକାଶରେ ଉଡ଼ିବାକୁ ଲାଗୁଛି। ଏଇ କଥାଟା ଶୁଣିଲା ପରେ ମତେ ଏତେ ଖୁସି ଲାଗୁଛି, କଣ କହିବି, ମୋ ଆନନ୍ଦ କହିଲେ ନ ସରେ।
ଭାଇନା ଜଣକ ଏତେ ଖୁସି ଆଉ କହିଲେ ନଜରେ, କାହିଁକି ନା ଭାଇନାଙ୍କର କଥା ଦ୍ୱାରା ଜଣା ପଡୁଛି ଭାଇନା ବହୁତ ଖୁସି ଅଛନ୍ତି। ଭାଇନାଙ୍କର ମନ ହାତ ଗୋଡ଼ ଆଉ ତଳେ ମାନେ ଆଉ ମାଟିରେ ଚାଲୁନାହିଁ। ଭାଇନା ନିଜେ କହୁଛନ୍ତି ଯେ ଭାଇନାଙ୍କର ମନ ଆଉ କେଜାଣି କାହିଁକି ଆକାଶରେ ମାନେ ରକେଟରେ ଉଡ଼ିଲା ପରି ମନେ ହଉଛି। କାହିଁକି ଭାଇନାଙ୍କର ଦୁଇଟା କାରଣ ଯେ କାହିଁକି ଭାଇନାଙ୍କର ମନ ଆକାଶରେ ଉଡ଼ିବାରେ ଲାଗିଛି, ତାଙ୍କର ଦୁଇଟା କାରଣ ହେଲା। ଗୋଟିଏ କାରଣ ଯେ ମେନ୍ ରିଜନ ହେଲା ଭାଇନାଙ୍କର ଯେ ଖ୍ରୀଷ୍ଟିଆନ ଧର୍ମ ଲୋପ ପାଇଯିବ। ଏଇଟା ହଉଛି ତାଙ୍କର ମୂଳ ଆଉ ଉଦ୍ଦେଶ୍ୟ, ମୂଳ ସ୍ୱପ୍ନଟା ସଫଳ ହେବାକୁ ଯାଉଛି। ସେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ଯେତେ ସବୁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି ସେମାନେ ପୁନର୍ବାର ଚେଞ୍ଜ ହେଇଯିବେ, ସେମାନେ ଯୋଉ ଧର୍ମରେ ଆଗ ଥିଲେ ସେ ଧର୍ମକୁ ପୁନର୍ବାର ଫେରି ଆସିବେ। ଏଇଟା ଭାଇନାଙ୍କର ମୂଳ ଆଉ ଲକ୍ଷ୍ୟଟା, ଉଦ୍ଦେଶ୍ୟଟା। ଆଉ ଦ୍ୱିତୀୟରେ ବର୍ତ୍ତମାନ ସରକାର ଯୋଉ ଜାତିକୁ ନେଇ ଯୋଉ ବର୍ତ୍ତମାନ ଯୋଉ ଜାତି ଗଣନା ଉପରେ ଯୋଉ ଏବେ ପ୍ରମାଣ ଜାରି କରୁଛନ୍ତି ଯେ କୋଉ ଜାତି କେତେ ପରିମାଣରେ ଅଛନ୍ତି ଆଉ କିଏ କୋଉ ଜାତି, କିଏ କୋଉ ଧର୍ମ, ଏସବୁ ଜାଣିବା ପାଇଁ ଏବେ ଯୋଉ ବର୍ତ୍ତମାନ ଚାଲିଛି ଆମର ମାନେ ଜାତି ପ୍ରମାଣ ପତ୍ର ଗୁଡାକ ଉପରେ, ତ ଏସବୁକୁ ନେଇ ଭାଇନା ଜଣକ କ୍ଲିୟର ହିସାବରେ କହୁଛନ୍ତି ଯେ ଏଇଟା ହଉଛି କେବଳ ସରକାରଙ୍କର ଗୋଟେ ଷଡ଼ଯନ୍ତ୍ର। କଣ ସରକାରଙ୍କର ଭାବନା ଜାଣିବା ଦରକାର ଯେ ଆମ ଆଉ ଦେଶରେ, ଆମ ରାଜ୍ୟରେ କେତେ ପରିମାଣରେ କୋଉ କୋଉ ଜାତି ଲୋକ କୋଉ କୋଉ ଧର୍ମର କନଭର୍ଟ ହେଇଛନ୍ତି, ଏସବୁ ଜାଣିବାର ଉଦ୍ଦେଶ୍ୟ ପାଇଁ ସରକାର ଏସବୁ ଆଉ କାମ ଆରମ୍ଭ କରିଛନ୍ତି। ମାନେ ଜାତି ୟୁନିକାରୀ ଚାଲିଛି, କିଏ କୋଉ ଜାତି, ତମର ଏଇ ଜାତି, ତମ ଏଇ ଜାତି ହେଇକିରି ତୁ ପୁଣି କାହିଁକି ଆଉ ଖ୍ରୀଷ୍ଟିଆନ ହେଇଯାଇଛୁ? ମାନେ ଗୌଡ଼, ସୁଣ୍ଡି, ତେଲି ବା SC, ST, OBC ଯାହା ବି ହଉ, ମାନେ ସେଇ କେଷ୍ଟକୁ ଧରି ଗୋଟେ ଧର୍ମ ଥିବ, ମାନେ କେଷ୍ଟ ହିସାବରେ ଧର୍ମ ଲାଗୁ ହଉଛି। ଭାଇନା ବହୁତ ଖୁସି ଅଛନ୍ତି। ମାନେ ଧର୍ମ ମାନେ କେବଳ ଆଉ ବାହାର ଦେଶରେ ଯୋଉ ଧର୍ମ ଖ୍ରୀଷ୍ଟୀୟ ଧର୍ମ ଲାଗିଛି, ଖ୍ରୀଷ୍ଟ ଧର୍ମ ଆଉ ଆରମ୍ଭ ହେଇଛି, ତ କେବଳ ସେଟା ବାହାର ଦେଶର ପାଇଁ ହିଁ, ଆମ ଦେଶରେ ନାହିଁ। ଆମ ଦେଶରେ ତ ଯେକୌଣସି ଲୋକ ଯଦି SC, ST, OBC ମାନେ ଯେତେବେଳେ ସେମାନଙ୍କର ନିଜ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଗ୍ରହଣ କରିଦେଇଛନ୍ତି, ସେମାନେ ପୁନର୍ବାର କେମିତି ଫେରି ଆସିବେ, ଏଇଟା ମୂଳ ଲକ୍ଷ୍ୟ ସରକାରଙ୍କର ବୋଲି ଭାଇନା ଜଣକ କହୁଛନ୍ତି। ଆଉ ଭାଇନା ଜଣକ ବହୁତ ଖୁସି ବି ଅଛନ୍ତି। ଆପଣମାନେ ଦେଖିଥିବେ ଭାଇନାଙ୍କର ଛୋଟ ଭିଡ଼ିଓ କ୍ଲିପଟା ମୁଁ ଦେଖେଇଲି। ଭାଇନାଙ୍କ ବିଷୟରେ ଅନେକ ଭିଡ଼ିଓ ଆସିଛି, ମୁଁ ମଧ୍ୟ ଅନେକ ଭିଡ଼ିଓ ଦେଖିଛି ଭାଇନାଙ୍କ ବିଷୟରେ। ଆଉ ଅନେକ ଯୋଉ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବ ମାଧ୍ୟମରେ, ଅନେକ ଚ୍ୟାନେଲ ଗୁଡ଼ାକ ମାଧ୍ୟମରେ ମଧ୍ୟ ଭାଇନାଙ୍କ ବିଷୟରେ ଆଉ ପବ୍ଲିଶ କରାଯାଇଛି ଆଉ ପ୍ରାୟ ଲୋକ ଦେଖିଛନ୍ତି। ମୁଁ ଅନେକ ଭିଡ଼ିଓ ଦେଖିବା ସତ୍ତ୍ୱେ ମଧ୍ୟ ମୁଁ ଭାଇନାଙ୍କ ବିଷୟରେ କୌଣସି ଭିଡ଼ିଓ ମୁଁ ଏବେ ପର୍ଯ୍ୟନ୍ତ କହିନାହିଁ। ଏବେ ବାଧ୍ୟ ହେଲି ଯେ ଭାଇନାଙ୍କ ବିଷୟରେ ମୁଁ ପଦେ କହିବା ପାଇଁ। ଭାଇନା ନିଜେ ତାଙ୍କ ମୁଖରୁ କହୁଛନ୍ତି ଯେ ମୁଁ ହେଉଛି ସବୁଠୁ ବଡ଼ ଗୋଟେ ଖ୍ରୀଷ୍ଟ ବିରୋଧୀ, ମାନେ ଖ୍ରୀଷ୍ଟିଆନର ବିରୋଧରେ ମୁଖ୍ୟ ହେଉଛନ୍ତି ଭାଇନା ଜଣକ। ଆଗ ଜଣେ ବାହାରିଥିଲେ ଏଇ କିଛି ଦିନ ତଳେ, ମାନେ ରାଉ ରାଉ କାଉ କାଉ ବାୟା କୁକୁର ପରେ ଦୁଅ ଏପଟ ସେପଟ ଭୋକି ଭୋକି ବୁଲିଲା ବୁଲିଲା ବୁଲିଲା, ଲାଷ୍ଟକୁ କଣ ହେଲା, ଚ୍ୟାନେଲ ଡିଲେଟ୍ ହେଇଗଲା। ତ ଏବେ ପୁନର୍ବାର ଆଉ ଗୋଟେ ଆମ ଭାଇନା ବାହାରିଛନ୍ତି। ସେ ଭାଇନା ବର୍ତ୍ତମାନ ସେ ମଧ୍ୟ ବବାଲ ମାରୁଛନ୍ତି ୟୁଟ୍ୟୁବରେ, ସୋସିଆଲ ମିଡିଆରେ, ଯେ ଖ୍ରୀଷ୍ଟିଆନ ମାନଙ୍କୁ ଅନେକ କଥା କହୁଛନ୍ତି, ଖ୍ରୀଷ୍ଟ ଧର୍ମକୁ ଅନେକ ନିନ୍ଦା କରୁଛନ୍ତି। ଆଉ ଖ୍ରୀଷ୍ଟିଆନ ମାନେ ଯାହାକୁ ପ୍ରଭୁ ବୋଲି କହୁଛ, ସ୍ୱୀକାର କରୁଛନ୍ତି, ତାଙ୍କୁ ମଧ୍ୟ ଅନେକ ନିନ୍ଦା, ଅନେକ ଗାଳି ଗୁଲଜ କଥା ମଧ୍ୟ ଭାଇନା କହୁଛନ୍ତି। ତ ଏଇ ଭାଇନା ଚାଲନ୍ତୁ କେତେ ଦୂର ଆଗଉଛନ୍ତି ଆଉ କେତେ ଦୂର ମାଡ଼ି ଚାଲିଛନ୍ତି, କେତେ ଦୂରରେ ୟାଙ୍କର ବ୍ରେକ୍ ଫେଲ୍ ହେଉଛି, ସେଇଟା ମଧ୍ୟ ଆମେ ଆଗକୁ ଦେଖିବା। କାରଣ ମୁଁ ମୋର ଗତ ଭିଡ଼ିଓ ମାନଙ୍କରେ ଆଉ ଭାଇନା ଜଣଙ୍କର ଯୋଉ ଆମର ଆଉ ଜଣେ ଭାଇନା, ଯୋଉ ବାୟା କୁକୁର ଭାଇନା, ଯୋଉ ଭାଇନା ଜଣକ ଯେମିତି ଆଉ ସେ ବବାଲ ମାରୁଥିଲେ, ତ ସେ ଭାଇନାଙ୍କ ବିଷୟରେ ମୁଁ ଅନେକ ଭିଡ଼ିଓ କହିଛି। ଆଉ ତାଙ୍କର ଡିଲେଟ୍ ହେବା ପୂର୍ବରୁ ବି ଆଉ ସମୟ ଆସିବ, ତାଙ୍କେ ହଠାତ୍ ସେମାନଙ୍କ ବ୍ରେକ୍ ଫେଲ୍ ହେଇଯିବ, ଏ କଥା ମଧ୍ୟ ମୁଁ ଆଗରୁ କହିଥିଲି। ତଦ୍ରୂପ ସେମିତି ହେଇଗଲା। ଭାଇନା 4-5 ମାସ ଭିତରେ ଲକ୍ଷେ ସବସ୍କ୍ରାଇବର କରିଦେଇଥିଲେ। ସେ ପୁରା କଲର ଟେକି ବୁଲୁଥିଲେ, ଛାତିକୁ ପୁରା ଚଉଡ଼ା କରି ହାତ 18 ଇଞ୍ଚ କରିକି ବୁଲୁଥିଲେ। ଯେତେବେଳେ ଗୋଟେ ଥରେ ତଳେ ପଡ଼ିଗଲେ, ଆମର ଏ ଭାଇନା ମଧ୍ୟ ବର୍ତ୍ତମାନ ବାହାରିଛନ୍ତି। ସେ ଭାବୁଛନ୍ତି ଆଉ ଏମିତି ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ନିନ୍ଦା କରି ଯେତେବେଳେ ମୁଁ ଭିଡ଼ିଓ ବନେଇଦେବି, ମୋତେ ବହୁତ ଲୋକମାନେ ସପୋର୍ଟ କରିବେ, ବହୁତ ଲୋକମାନେ ମୋର ଫଲୋଅର ହେଇଯିବେ, ବହୁତ ଲୋକମାନେ ମୋତେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏଇଟା ହଉଛନ୍ତି ଗୋଟେ ମାନେ ନିଜ ନିଜର ଗୋଟେ ବ୍ୟକ୍ତିଗତ ଗୋଟେ ଉପାୟ ଯେ କେମିତି ଆମେ ଆଉ ସୋସିଆଲ ମିଡ଼ିଆରେ ଆଗକୁ କେମିତି ଯିବା, କେମିତି ଆମର ଭ୍ୟୁଜ୍ ଲକ୍ଷ ଲକ୍ଷ ମଧ୍ୟରେ ପହଞ୍ଚିବ, କେମିତି ଆମେ ସବସ୍କ୍ରାଇବର ଲକ୍ଷ ଲକ୍ଷ ସବସ୍କ୍ରାଇବର ପାଇଯିବା। ଯାହା ହଉ, ସିଏ ଆମକୁ ଯିଏ ସୃଷ୍ଟି କରିଛି ତାକୁ ମଧ୍ୟ ଆମେ ନିନ୍ଦା କରି କହିଦେବା। କାହିଁକି? ଆମକୁ ଦରକାର ଭ୍ୟୁଜ୍, ଆମକୁ ଦରକାର ସବସ୍କ୍ରାଇବର। ସେଥିପାଇଁ ଏ ଭାଇନା ଜଣକ ମଧ୍ୟ ଚାଲିଛି ତାଙ୍କର ମଧ୍ୟ ଯେ କେବଳ ତାଙ୍କର ଭିଡ଼ିଓର ଉଦ୍ଦେଶ୍ୟ କେବଳ ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା କରିବା, ଖ୍ରୀଷ୍ଟିଆନ ଧର୍ମକୁ ନିନ୍ଦା କରିବା ତାଙ୍କର ସେଇଟା। ତାଙ୍କ ନିଜେ ତାଙ୍କ ପାଟିରୁ କହୁଛନ୍ତି ଯେ ମୁଁ ଖ୍ରୀଷ୍ଟିଆନ ମାନଙ୍କର ବଡ଼ ଶତ୍ରୁ ଆଉ ମୁଁ ବଡ଼ ବିରୋଧୀ, ମୁଁ ହେଉଛି ମୁଖ୍ୟ ବିରୋଧୀ ବୋଲି ସେ ନିଜେ କହୁଛନ୍ତି। ତ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଥିବେ ଭାଇନାଙ୍କର ଚିନ୍ତାଧାରା, ଆପଣଙ୍କର ଚିନ୍ତାଧାରାରେ କ'ଣ ହେଉଛି, ଭାଇନାଙ୍କର ଆଉ ଯୋଉ ପ୍ରକାର ଜ୍ଞାନରେ ଆପଣଙ୍କର ମତ କ'ଣ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ ମୁଁ ଆପଣଙ୍କର ସାନ ଭାଇ ଫିରୋଜ କୁମାର ମାଳି। ମୋ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ଏପରି ଅନେକ ଭିଡ଼ିଓ ମୁଁ ଆପଣମାନଙ୍କ ନିକଟକୁ ଆଣିଥାଏ ପରିଶ୍ରମ କରି। ତ ନିଶ୍ଚୟ ମୋ ଚ୍ୟାନେଲକୁ ଛାଡ଼ିଯିବା ପୂର୍ବରୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।
ତେଣୁ ଆଗକୁ ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା ବହୁତ ମାତ୍ରାରେ ଘଟିବାକୁ ଯାଉଛି ଏବଂ ବହୁତ ଜଲ୍ଦି ଖ୍ରୀଷ୍ଟିଆନ ଧର୍ମର ପତନ ମଧ୍ୟ ହେବାକୁ ଯାଉଛି, ବିଶେଷ କରି ଇଣ୍ଡିଆରେ। ଅନ୍ୟ ଦେଶ କଥା ମୁଁ କହିବିନି, କିନ୍ତୁ ଅନ୍ୟ ଦେଶରେ ମଧ୍ୟ ପତନ ହେଇଯାଇପାରେ, କାହିଁକିନା ଖ୍ରୀଷ୍ଟିଆନ ଧର୍ମ ଗୋଟେ ମନୁଷ୍ୟକୃତ, ତେଣୁ ତାର ମୃତ୍ୟୁ ସୁନିଶ୍ଚିତ। ଏଇ ନିୟମଟା ଏବେ ଏବେ ଲାଗୁ ହେଇଛି ଜଷ୍ଟ। ଆଗକୁ ଦେଖନ୍ତୁ, ଗୋଟେ ବର୍ଷ ପରେ ଇଏ ଯେତେବେଳେ ପ୍ରଚାର ପ୍ରସାର ଆରମ୍ଭ ହବ, କୋଣ ଅନୁକୋଣ ସବୁ ଜାଗାକୁ ଯେତେବେଳେ ୟା ବିଷୟରେ ଲୋକମାନେ ଜାଣିବେ, ୟା ବିଷୟରେ ଜାଣିବେ ଭଲ ଭାବରେ, ଏ ନିୟମଟା କ'ଣ, ଏ କ'ଣ ପାଇଁ ଲାଗୁ କରାଯାଇଛି, ତାପରେ ଦେଖନ୍ତୁ ଆପଣଙ୍କ ଅବସ୍ଥା କ'ଣ ହବ। ଖ୍ରୀଷ୍ଟିଆନ ଧର୍ମରୁ ଲୋକମାନେ ବହୁତ ମାତ୍ରାରେ ଛାଡ଼ିକି, ଖ୍ରୀଷ୍ଟିଆନ ଧର୍ମକୁ ଲୋକମାନେ ବହୁତ ମାତ୍ରାରେ ଛାଡ଼ିକି ନିଜ କ୍ୟାଟାଗୋରୀକୁ ଫେରିବା ପାଇଁ ସେମାନେ ପ୍ରସ୍ତୁତ ହେଇଯିବେ। ବହୁତ ଜଲ୍ଦି ଆପଣ ଏଇ ଦୃଶ୍ୟଟାକୁ ଆପଣଙ୍କ ଆଖି ସାମ୍ନାରେ ଦେଖିବେ। ଆପଣ ବର୍ତ୍ତମାନ ନିଶ୍ଚିତ ରୁହନ୍ତୁ, ଆଉ ଏଇ କିଛି ଦିନ ପାଇଁ ଆପଣ ଖୁସିରେ ରହିପାରିବେ, ଖୁସିରେ ରୁହନ୍ତୁ। ଆଗକୁ ବହୁତ ବଡ଼ ସମସ୍ୟା ଆସୁଛି, ତାକୁ ମଧ୍ୟ ସାମ୍ନା କରିବାକୁ କ'ଣ କହିବି, ସାହସ ରଖନ୍ତୁ। ଆମେ ତ ଅଛୁ ଆଉ ଦେଖିବା ପାଇଁ, ଆମେ ଦେଖିକି ହସୁଥିବୁ ଆଉ ତମ ଅବସ୍ଥା। ଠିକ ଅଛି।